ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ଯେକୌଣସି ପଦବୀ ପାଇଁ ଆପଣମାନେ ଯେତେବେଳେ ଆବେଦନ କରୁଛନ୍ତି, ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର କିଛି ଭୁଲ ରହିଯାଉଛି, ଯେମିତିକି date of birth, father's name, email ID କିମ୍ବା ଆପଣଙ୍କର ଜେଣ୍ଡର, ଆପଣଙ୍କର ନାମ କିଛି ଯଦି କେଉଁଥିରେ କରେକ୍ସନ୍ କରିବା ପାଇଁ ଚାହାନ୍ତି, ତାହେଲେ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରି। ଏବଂ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା। ଆପଣମାନେ କେମିତି ଯେକୌଣସି ପଦବୀରେ ଆବେଦନ କରିଛନ୍ତି, ଯଦି ଆପଣଙ୍କର କିଛି କରେକ୍ସନ୍ କରିବାର ଅଛି, କେମିତି କରେକ୍ସନ୍ କରିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ତ ପ୍ରଥମେ OPSC ଯେଉଁ ୱେବସାଇଟ୍ ରହିଛି, ଏ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କରି ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ। ତାପରେ ଏଠି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଆପ୍ଲାଏ ଅନଲାଇନ୍ର ଅପସନ୍ ମିଳିବ। ସେଠି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ଟି ଆସିବ। ଏଠି ଦେଖିବେ ଆପଣଙ୍କୁ ଦୁଇଟି, ଗୋଟେ ଲଗ୍ଇନ୍ ଆଉ ଗୋଟେ ରେଜିଷ୍ଟର ରହିଛି। ରେଜିଷ୍ଟର ତ ନୂଆ ପ୍ରାର୍ଥୀ ପାଇଁ ରହିଛି। ଯେଉଁମାନେ ଆଗରୁ ରେଜିଷ୍ଟର କରିଛନ୍ତି, ସେମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଆମେ ଲଗ୍ଇନ୍ କରିଦେବା। କଲା ପରେ ଆପଣ ଏଠି ୟୁଜର୍ ନେମ୍, ପାସୱାର୍ଡ଼ ଯଦି ଅଛି ଦେଇ ଲଗ୍ଇନ୍ କରିବେ। ନହେଲେ ଯଦି ଲଗ୍ଇନ୍ ଏଠି ଲଗ୍ଇନ୍ ୟୁଜିଂ OTP ଦ୍ୱାରା କରିବେ, ଆପଣଙ୍କର ଏଠି ମୋବାଇଲ ନମ୍ବର, OTP ଦେଇ ଲଗ୍ଇନ୍ କରିବେ। ତେଣୁ ମୁଁ ଲଗ୍ଇନ୍ କରିନେଉଛି। ସମସ୍ତ ଡିଟେଲ୍ ଦେଇ ସାରିଲା ପରେ ଜେନେରେଟ୍ OTP ଏଠି କ୍ଲିକ୍ କରିଦେବେ। ତାପରେ ଏଠି ଲଗ୍ଇନ୍ କରିଦେବେ। ଏ ଦେଖନ୍ତୁ, ମୋର ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇସାରିଲା ପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ। ଗୋଟେ ହେଉଛି ହୋମ୍, ପ୍ରୋଫାଇଲ୍, ଆପ୍ଲିକେସନ୍ ସେକ୍ସନ୍। ତ ଆପଣ କ'ଣ କରିବେ, ଏ ଯେଉଁ ପ୍ରୋଫାଇଲ୍ ରହିଛି, ପ୍ରୋଫାଇଲ୍ରେ ଦେଖିବେ ତିନୋଟି ଅପସନ୍ ମିଳିବ: my profile, view profile, my request। ଯେଉଁ 3 ନମ୍ବର ଅପସନ୍ଟି ରହିଛି ମାଇ ରିକ୍ୱେଷ୍ଟ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଆପଣ ଏଠି ଦେଖିବେ ମାଇ ରିକ୍ୱେଷ୍ଟ ଗୋଟେ ଅପସନ୍ ମିଳିବେ। ଏଠି ଗୋଟେ ମାଇ ରିକ୍ୱେଷ୍ଟ ଏବଂ ତା ତଳକୁ ଭ୍ୟୁ ରିକ୍ୱେଷ୍ଟ ଡାଟା, ଦୁଇଟି ଅପସନ୍ ମିଳିବ। ତାହେଲେ ଏଠି ତା ତଳକୁ ଚେଞ୍ଜ ରିକ୍ୱେଷ୍ଟ ରହିଛି। ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ କେତିକି ଜିନିଷ ଆପଣ ଚେଞ୍ଜ କରିପାରିବେ ଅଫିସରେ, ସେଇଠିକୁ ଜିନିଷ ଧ୍ୟାନ ଦିଅନ୍ତୁ। ମୋବାଇଲ ନମ୍ବର ଚେଞ୍ଜ କରିପାରିବେ, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ, ଇମେଲ୍ ID change କରିପାରିବେ, ଫାଦର୍ସ ନେମ୍ ଚେଞ୍ଜ କରିପାରିବେ, ଆପଣଙ୍କର ଜେଣ୍ଡର ଚେଞ୍ଜ କରିପାରିବେ, ଫୁଲ୍ ନେମ୍ ମଧ୍ୟ ଚେଞ୍ଜ କରିପାରିବେ। ତେବେ ଏତେ ସବୁ ଜିନିଷ ଚେଞ୍ଜ କରିବାର ଅପସନ୍ ଅଛି। ତଥାପି ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର କମେଣ୍ଟ ଆସିଥାଏ ଯେ ଆମର OTP ଆସୁନାହିଁ କି କୌଣସି କରେକ୍ସନ୍ କରିବାର ଅଛି। ବେଶୀ ପ୍ରୋବ୍ଲେମ୍ ହୁଏ OTP ଆସୁନି। ଯଦି ମୁଁ କହିବି ଆପଣଙ୍କର OTP ଆସୁନାହିଁ, ଥରେ ଲଗ୍ଇନ୍ ହେଲା ପରେ ଆପଣ ନିଶ୍ଚିତ ଭାବରେ ଏଠି ମୋବାଇଲ ନମ୍ବର ଚେଞ୍ଜ କରିଦିଅନ୍ତୁ, ଯଦି ମୋବାଇଲ ନମ୍ବର OTP ନ ଆସୁଛି। ନହେଲେ ଆପଣ ଇମେଲ୍ ID change କରିଦିଅନ୍ତୁ। ଯେକୌଣସି ଗୋଟେ ଆପଣ ଉପାୟ ଅବଲମ୍ବନ କରିପାରିବେ। ତେବେ ଏଠି ଆପଣ suppose date of birth change କରିବା ପାଇଁ ଚାହାନ୍ତି, ତାହେଲେ ଡେଟ୍ ଅଫ୍ ବାର୍ଥରେ କ୍ଲିକ୍ କରିଦେବେ। ତାପରେ ଏଠି ଡେଟ୍ ଅଫ୍ ବାର୍ଥର ସିଲେକ୍ସନ୍ ଅପସନ୍ ଆସିବ। ଆପଣ ଡେଟ୍ ଅଫ୍ ବାର୍ଥର ସିଲେକ୍ଟ, ଆପଣ ଯେକୌଣସି ଗୋଟେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଅପଲୋଡ଼ ସାର୍ଟିଫିକେଟ୍। ତାପରେ ଆପଣଙ୍କର ଏଠି ତ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦେବେ। ଏଠି ଅପଲୋଡ଼ ସାର୍ଟିଫିକେଟ୍, ତ ଏଠି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଆପଣ ଆପଣଙ୍କର ପିସିରେ ବା ମୋବାଇଲରେ ଥିବ, ଏଠି ଅପଲୋଡ଼ କରିଦେବେ। ଯଦି ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ ନାହିଁ, ତ ମେଟ୍ରିକୁଲେସନ୍ ଯେଉଁ ସାର୍ଟିଫିକେଟ୍ ରହିଛି 10thର, ସେ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତାପରେ ଏଠି ସେଭ୍ ରହିଛି, ସେଭ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାର ଭ୍ୟୁ ରିକ୍ୱେଷ୍ଟ ଡାଟାରେ ଏଠି ଦେଖାଯିବ ଯେ ଆପଣ ଯେଉଁଟିକୁ ରିକ୍ୱେଷ୍ଟ କରିଛନ୍ତି ଚେଞ୍ଜ କରିବା ପାଇଁ, ତାହା ଏଠି ଦେଖିବା ପାଇଁ ମିଳିବ। ସେଇଭଳିଆ ଆପଣ ପ୍ରତ୍ୟେକଟି ଜିନିଷ ନାଁର ବି କରିପାରିବେ, ମୋବାଇଲ ନମ୍ବର କରିପାରିବେ। ଦେଖନ୍ତୁ, mobile number change request mobile number। ଏଠି ଆପଣ ନୂଆ ମୋବାଇଲ ନମ୍ବର ଦେବେ, ଏଠି ସେଭ୍ କରିବେ। ସେଭଳିଆ ଆପଣ ଯଦି ଇମେଲ୍ ID ଚାହାନ୍ତି, ଇମେଲ୍ ID, ନୂଆ ଇମେଲ୍ ID ଦେବେ, ସେଭ୍ କରିବେ। ସେଭଳିଆ ଯଦି ଆପଣ ବାପାଙ୍କର ନାଁଟି ଭୁଲ ଅଛି, ତାହେଲେ father's name as per SSLC 10th standard ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ରେ ଯାହା ଅଛି, ତାହା ଏଠି ନାମ ଦେବେ ଏବଂ ଏଠି ସାର୍ଟିଫିକେଟ୍ ତା'ର ଅପଲୋଡ଼ କରିଦେବେ। 10th ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେଟ୍ରେ ବାପାଙ୍କର ଯାହା ନାଁ ଥିବ, ତାହା କରେକ୍ସନ୍ କରିପାରିବେ। ତାପରେ ଆପଣଙ୍କର ଜେଣ୍ଡର, ଯଦି ଆପଣ ମେଲ୍ ଫିମେଲ୍ ଭୁଲ କରିଛନ୍ତି, ଜେଣ୍ଡରରେ ସିଲେକ୍ଟ କଲା ପରେ ଏଇଭଳିଆ ଆସିବ। ମେଲ୍ ଫିମେଲ୍ ଆପଣ ସିଲେକ୍ଟ କରିପାରିବେ ଏବଂ ଏଠି ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ। ତା ସହିତ ଆପଣଙ୍କର ଫୁଲ୍ ନେମ୍, ଫୁଲ୍ ନେମ୍ରେ ଯଦି କିଛି ଗୋଟେ ଭୁଲ ଅଛି, ତାହେଲେ ଆପଣ କ୍ଲାସ୍ 10th certificate ବା ତାଠୁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଯାହା ନାଁ ଅଛି, ଏଠି ଆପଣ ନାଁ ଲେଖିବେ ଏବଂ ଏଠି ସେ ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ତେବେ ସମସ୍ତ ଛଅଟି ଅପସନ୍ ରହିଛି ଆପଣ ଚେଞ୍ଜ କରିବା ପାଇଁ, ଆପଣମାନେ ଚେଞ୍ଜ କରିପାରିବେ। ତ ଆଶା କରୁଛି ଯେଉଁ ପ୍ରାର୍ଥୀମାନଙ୍କର ପ୍ରୋବ୍ଲେମ୍ ହେଉଥିଲା, OTP ଆସୁନଥିଲା, ଲଗ୍ଇନ୍ ହେଉନଥିଲା, ସେମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।